ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତମେ ଯେମିତି ସ୍କ୍ରିନ୍ ଉପରେ ଦେଖିପାରୁଥିବ କି ଆଜିର ଡେଟ୍ରେ 20/9/2022ର ଡେଟ୍ରେ ଗୋଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଠି ଇନିସିଆଲ୍ ଆପଏଣ୍ଟ, ତୁମମାନେ ଯେମିତି ଜାଣିଥିବ, ଇନିସିଆଲ୍ ଆପଏଣ୍ଟ ଆମର 6 ବର୍ଷ ପାଇଁ ଯେମିତି ହେଇଥାଏ, ତାପରେ ରେଗୁଲାର ହେଇଥାଏ। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର ଗୋଟେ ପଦବୀ ଆସିଛି, ଆଜିର ଡେଟ୍ରେ ଆସି ଦେଖିପାରୁଥିବ। ଯେଉଁମାନେ ଅଛ, ପକାଇବା ପାଇଁ ଅଛ, ମାନେ କ୍ୱାଲିଫିକେସନ୍କୁ କ୍ରାଇଟେରିଆ ଫୁଲଫିଲ୍ କରୁଛ, ସେମାନେ ନିଶ୍ଚିନ୍ତ ଏଥିରେ ଆପ୍ଲାଏ କର। ତୁମମାନଙ୍କ ପାଇଁ ଖୁସି ଖବର। ଅଳ୍ପ ପୋଷ୍ଟ ଥିଲେ ମଧ୍ୟ ଯେଉଁମାନେ ଡିପ୍ଲୋମା ହେରିକା କରିଛନ୍ତି ବା ନର୍ମାଲ ଗ୍ରାଜୁଏସନ୍ ପିଲା ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଡ଼ ସୁଯୋଗ ଅଛି ପିଲାମାନେ, ତୁମମାନେ ପକାଇ ପାର। ଯାହାର ଯଦି ଆମେ ଦେଖୁଛେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଖୁଛେ, ଷ୍ଟାର୍ଟ ଡେଟ୍ 26/9ରୁ ପିଲାମାନେ ଆରମ୍ଭ ହେଉଛି ଏବଂ 25/10, ମାସେ ସାରା ତୁମକୁ ପୁରା ଫୁଲ୍ ମାସ ମିଳୁଛି ଆପ୍ଲିକେସନ୍ ସବମିଟ୍ କରିବା ପାଇଁ। ସେଥିପାଇଁ ତୁମମାନେ ନିଶ୍ଚିନ୍ତ ଅନଲାଇନ୍ରେ ଆପ୍ଲାଏ କରିଦିଅ। ସମସ୍ତେ ଜାଣିଥିବ, ନିଜ ନିଜ ଘରେ ବସି ଫୋନ୍ରେ, କାହିଁକିନା OSSC ସବୁ କିଛି ଅପଲୋଡ଼ ତୁମେ ଅଲରେଡ଼ି କରିସାରିଲଣି, ପାଇଁ ଘରେ ବସି ମଧ୍ୟ ତୁମମାନେ ଅପଲୋଡ଼ କରିଦେବ। ଏବଂ ଜାଣିଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର କିଛି ଫି ନାହିଁ। ସେଥିପାଇଁ ଯେଉଁମାନେ କ୍ରାଇଟେରିଆକୁ ଫୁଲଫିଲ୍ କରୁଛ, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବ, ଭୁଲିବ ନାହିଁ। ଦେଖିପାରୁଥିବ, ଗ୍ରୁପ୍ ସିର ପଦବୀ ହେଲା। ଆଜିକାଲି ଜମାନାରେ ପିଲାମାନେ ଚାକିରି ମିଳିବା ବହୁତ କଷ୍ଟ ହୋଇଗଲାଣି। ସେଥିପାଇଁ ଗ୍ରୁପ୍ ସି ପଦବୀ ମଧ୍ୟ ଖରାପ ନୁହେଁ, 14,200। ତାପରେ ଧୀରେ ଧୀରେ ତୁମର ସାଲାରୀ ମଧ୍ୟ ବଢ଼ିବ ଯେମିତି ଆଗକୁ ଯିବ। ଗ୍ରୁପ୍ ସିର ପଦବୀ ପିଲାମାନେ, କୌଣସି ଏକ୍ଜାମିନେସନ୍ ଫି ମଧ୍ୟ ନାହିଁ, ବୁଝିପାରିଲ? ତାପରେ ଆମେ ଦେଖିବା କେତେ ଗୋଟି ପଦବୀ ଅଛି। ଦେଖିପାରୁଥିବ, ଅନରିଜର୍ଭ ପାଇଁ ଟୋଟାଲ୍ ଆମର 64ଟି ପଦବୀ ଅଛି, 64ଟି ପଦବୀ ଅଛି, ଯେଉଁଥିରେ କି ଅନରିଜର୍ଭ ପାଇଁ 32ଟି ଏବଂ ST ପାଇଁ 13ଟି, SC ପାଇଁ 10ଟି, SEBC ପାଇଁ 9ଟି ଏବଂ ଟୋଟାଲ୍ 64, ଯେଉଁଥିରୁ 21ଟା ପିଲାମାନେ ଆମର ଟୋଟାଲ୍ ରହିଲା କେତେ? 64ଟା ଟୋଟାଲ୍ ରହିଲା ଟୋଟାଲ୍ ପୋଷ୍ଟ, ଯେଉଁଥିରୁ 21ଟା ଆମର ମହିଳାମାନଙ୍କ ପାଇଁ ସଂରକ୍ଷିତ ପିଲାମାନେ ଅଛି। ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ 2ଟା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ଏବଂ PWD ପାଇଁ 3ଟା ଏବଂ ଓମେନ୍ ପାଇଁ ଗୋଟିଏ ପଦବୀ ପିଲାମାନେ ଅଛି। ବୁଝିପାରିଲ ସମସ୍ତେ? ଆମେ ଯଦି ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ପିଲାମାନେ, ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ଦେଖୁଛେ, ସିଭିଲ୍ ଏଠି 9ଟା ଅଛି। ସିଭିଲ୍ ଯେଉଁମାନେ କରିଛନ୍ତି diploma in civil engineering, diploma in electrical engineering, mechanical engineering, ଯେଉଁମାନେ ଡିପ୍ଲୋମା କରିଥିଲେ ପିଲାମାନେ, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି କରିବା ଡିପ୍ଲୋମା ପିଲାଙ୍କ ପାଇଁ ବହୁତ ବଡ଼ ଚାକିରି ଅଛି। ତୁମମାନେ ଏଠି ଦେଖିପାରୁଥିବ, ଯେଉଁମାନେ ଡିପ୍ଲୋମା କରିଛନ୍ତି, ଅଲଗା ଅଲଗା ଟ୍ରେଡ଼୍ରେ କରିଛନ୍ତି। ସିଭିଲ୍ ଇଞ୍ଜିନିୟରିଂ ପାଇଁ ଏଠି ଦେଖିପାରୁଥିବ, ଦେନ୍ ଇଲେକ୍ଟ୍ରିକାଲ, ଦେନ୍ ମେକାନିକାଲ। ତାପରେ ମେକାନିକାଲ ଇଞ୍ଜିନିୟରିଂ ପାଇଁ ୱାର୍କସପ୍ରେ ଅଛି, ମେକାନିକାଲରେ ମଧ୍ୟ ଅଛି। ଦେନ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ଗୋଟିଏ ପୋଷ୍ଟ ଅଛି। କେମିକାଲ, ଯେଉଁମାନେ ଡିପ୍ଲୋମା କରିଥିଲେ କେମିକାଲ ଇଞ୍ଜିନିୟରିଂ, ସେମାନଙ୍କ ପାଇଁ ତିନୋଟି ପୋଷ୍ଟ ଅଛି। କମ୍ପ୍ୟୁଟର ସାଇନ୍ସରେ ପିଲାମାନେ ଚାରୋଟି ପୋଷ୍ଟ ଅଛି। ଇନଫର୍ମେସନ୍ ଟେକ୍ନୋଲୋଜିରେ ଦୁଇଟା ପୋଷ୍ଟ ଅଛି। ଆଉ ଯେଉଁମାନେ ନର୍ମାଲ ଗ୍ରାଜୁଏସନ୍ କରିଥିଲେ ପିଲାମାନେ, BSc କରିଥିଲେ ଫିଜିକ୍ସ ଅନର୍ସରେ, ସେମାନଙ୍କ ପାଇଁ ଆଠଟି ଟୋଟାଲ୍ ପଦବୀ ଅଛି, ଯେଉଁଥିରେ କି ତିନିଟା ଓମେନ୍ମାନଙ୍କ ପାଇଁ ଅଛି। ଆଉ ଯଦି ଟେଲିଗ୍ରାମ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଜଏନ୍ କରିଯା। ଏଇଟା ମୁଁ ପଠେଇଦେବି ପିଲାମାନେ। କ୍ଲାସ୍ ଏଇ ଯେଉଁ ସେସନ୍ଟା ସରୁ ସରୁ ମୋ ଟେଲିଗ୍ରାମର PDFଟା ଦେଇଦେବି। ଯେଉଁମାନେ PDF ଚାହୁଁଛ ବା ନିଜେ ପଢ଼ିବା ପାଇଁ ଚାହୁଁଛ, ତାର PDFଟାକୁ ଆଉ ଯାହା ଯାହା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେସବୁ ଡିଟେଲ୍ସରେ ମୁଁ ତୁମମାନଙ୍କୁ କହିଦେବି। କିଛି ବ୍ୟସ୍ତ ହେବାର ନାହିଁ, ବୁଝିପାରିଲ? କେମିଷ୍ଟ୍ରି ଯେଉଁମାନେ PCMରେ, CBZ ପାଇଁ ନାହିଁ। ବାୟୋଟେକ୍ନୋଲୋଜିରେ ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିବେ। ଏମିତି ହେଲା ପିଲାମାନେ 64ଟା ପଦବୀ, 64ଟା ପଦବୀ ଟୋଟାଲ୍ ହେଲା, ସେଥିରୁ 21ଟା ସଂରକ୍ଷିତ ଅଛି ଆମର ମହିଳାମାନଙ୍କ ପାଇଁ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ ପିଲାମାନେ? ଏତିକି ହେଉଛି ତୁମର ଥିଲା। ତାପରେ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଯାହା ଯାହା କ୍ରାଇଟେରିଆ ଥାଏ, ସେସବୁ ପିଲାମାନେ ରହିଲା ଆମର। ଦେନ୍ ସ୍କ୍ରାଇବ୍ କଥା ଆସୁଛି ଏବଂ ତାପରେ ଇଲିଜିବିଲିଟି। ଇଲିଜିବିଲିଟିରେ ପିଲାମାନେ ତୁମମାନେ ଆମେ ଦେଖିଲେ, ତୁମମାନେ ଯେମିତି ଓଡ଼ିଶାରେ ପରୀକ୍ଷା ହେଉଛି, ତୁମମାନେ ନିଶ୍ଚିନ୍ତ ଓଡ଼ିଆ କହିପାରୁଥିବା, ବୁଝିପାରୁଥିବା ଦରକାର, କହିପାରୁଥିବା, ବୁଝିପାରୁଥିବା ଦରକାର ଏବଂ ଭାରତର ନାଗରିକ ହେଇପାରୁଥିବା ଦରକାର ପିଲାମାନେ। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆମେ ଦେଖିଦେଇଛେ, ରେଗୁଲାର ଡିପ୍ଲୋମା କରିଥିବ, ଫାର୍ଷ୍ଟ ଡିଭିଜନ୍ ହେଇଥିବା ଦରକାର। ଆଉ ଯଦି ଆମେ ଲାବୋରେଟୋରୀ ଆସିଷ୍ଟାଣ୍ଟ କଥା କହୁଛେ, ଏଠି ଦେଖିପାରୁଥିବ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ ଗୁଡ଼ାକ, ଯେଉଁ ବ୍ରାଞ୍ଚ ଦେଖିଲେ ଆମର, ଯେତେ ସବୁ ଉପରେ ବ୍ରାଞ୍ଚ ଦେଖିଲେ ପିଲାମାନେ, ଯେତେ ସବୁ ବ୍ରାଞ୍ଚ ରହିଲା, 3 year regular diploma in first division in respective branch for the laboratory assistant, ଯେଉଁଟା ଲେଖା ହେଇଛି ଆମର ଦ୍ୱିତୀୟ ଇଏରେ, ଯେଉଁ ଦେଖେଇ ଦେଉଛି ଆଉ ଥରେ ପିଲାମାନେ, ତୁମମାନେ ଏଠି ଦେଖିପାରିବ। ଯାହା ସବୁ ଏଇସବୁ ଲେଖା ହେଇଛି ଦେଖ, ଏଇସବୁ ବ୍ରାଞ୍ଚ ଗୁଡ଼ା ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ। ଦେନ୍ ଆସିଲା ୱାର୍କସପ୍ରେ ଆସିଲା ପିଲାମାନେ, ଯେତେ ଅଟୋମୋବାଇଲ୍ ଆସିଲା, କେମିକାଲ, ଏସବୁ ଆସିଲା କ'ଣ ଆମର ବ୍ରାଞ୍ଚ ଗୁଡ଼ାକ ଆସିଲା। ଏସବୁ ବ୍ରାଞ୍ଚ ଗୁଡ଼ାକ ଯେଉଁ ଲେଖା ହେଇଛି, ତୁମେ 3 ବର୍ଷିଆ ରେଗୁଲାର ଡିପ୍ଲୋମା କରିଥିବା ଆବଶ୍ୟକ ବୋଲି ପିଲାମାନେ ଏଠାରେ ଲେଖିଛି। First division in respective branch for the laboratory assistant branch as detail clause, ଯେଉଁଟା ମୁଁ ତୁମମାନଙ୍କୁ କହିଲି ଦେଖିଲି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ୱାର୍କସପ୍ ଲେଖା ହେଇଛି, 3 year regular diploma in first division mechanical, ପ୍ରାୟ ସମସ୍ତଙ୍କର ପିଲାମାନେ ଫାର୍ଷ୍ଟ ଡିଭିଜନ୍ ହେଇଥିବ ଏବଂ 3 ବର୍ଷର ରେଗୁଲାର କୋର୍ସ ତୁମମାନେ ସାରିଥିବ, ବୁଝିଲ?
ମୁଁ ଫିଜିକ୍ସ କେମିଷ୍ଟ୍ରି ଯେଉଁମାନେ ଅଛି, ସେଟା from a recognized university or equivalent first division for the laboratory assistant physics or BSc chemistry honours from a recognized university or equivalent with first division laboratory assistant। ତୁମେ PCM ବା ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସରେ ବା ଫିଜିକ୍ସ ଅନର୍ସ ନେଇକି ବା କେମିଷ୍ଟ୍ରି ଅନର୍ସ ନେଇକି ପିଲାମାନେ ପଢ଼ିଥିବା ଦରକାର, ବିଏସ୍ସିଟା କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଡେଟ୍ କଥା ଦେଖୁଛେ, ସମସ୍ତେ ଆପ୍ଲାଏ କରିପାରିବେ, କାହିଁକିନା ସମସ୍ତଙ୍କୁ 21 ବର୍ଷ ହେଇସାରିବ। ଏଥିରେ ଯେହେତୁ ଦେଇଛି ଗୋଟେ ମୁଖ୍ୟ କଥା, 1 ଜାନୁଆରୀ 2022କୁ ତୁମମାନଙ୍କୁ କ'ଣ ଏଜ୍ ହେଉଥିବା ଦରକାର, 21 ଇୟର୍ ହେଉଥିବା ଆବଶ୍ୟକ ବୋଲି ପିଲାମାନେ ଦେଇଛି। କ୍ଲିଅର୍ ହେଲା? ଆଉ ଯଦି ଆମେ ଡେଟ୍ କଥା ଆଉ କିଛି ଆଦେହରେ ତମମାନଙ୍କର ଡେଟ୍ କଥା ଯଦି ପିଲାମାନେ ଆମେ ଦେଖୁଛେ ଆମର, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ବା ପାଟର୍ନ କ'ଣ ରହିବ ପିଲାମାନେ? କିଛି ନାହିଁ, କିଛି ଡରିବାରେ ମଧ୍ୟ ନାହିଁ। ମେନ୍ ରିଟେନ୍ ଏକ୍ଜାମିନେସନ୍ ଦୁଇଟା ଷ୍ଟେଜ୍ରେ ହେଉଛି। ଗୋଟେ ହେଉଛି ମେନ୍ ରିଟେନ୍ ଏକ୍ଜାମିନେସନ୍, ଆଉ ଗୋଟେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ତୁମମାନେ ଜବ୍ ପାଇପାରିବ ଗଭର୍ଣ୍ଣମେଣ୍ଟ ସେକ୍ସନରେ। ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ଭଲ ଖବର ପିଲାମାନେ ଏଇଟା। ମେନ୍ ରିଟେନ୍ ଏକ୍ଜାମିନେସନ୍ କ'ଣ ହେବ? 400 ମାର୍କର ପିଲାମାନେ ପରୀକ୍ଷା ହେବ, ଯେଉଁଥିରେ କି ଗୋଟେ କୋଶ୍ଚିନ୍କୁ 4 ମାର୍କ। ଗୋଟେ କୋଶ୍ଚିନ୍କୁ ପିଲାମାନେ 100ଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍କୁ 4 ମାର୍କ। ଟୋଟାଲ୍ କେତେ ହେଲା ପିଲାମାନେ? 400 ମାର୍କ। କେତେ ସମୟ ମିଳିବ ନା 2 ଆୱାର ସମୟ ମିଳିବ, 2 ଘଣ୍ଟା ତୁମମାନଙ୍କୁ ସମୟ ମିଳିବ। ବୁଝିପାରିଲ? 100ଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ 4 ମାର୍କ, 400 ମାର୍କର ତୁମମାନଙ୍କୁ କ'ଣ ମିଳିବ? 400 ମାର୍କ ଟୋଟାଲ୍ ଇଏ ହେବ, 2 ଘଣ୍ଟାର ସମୟ ତୁମମାନଙ୍କୁ ମିଳିବ ପିଲାମାନେ। କ୍ଲିଅର୍ ହେଲା? ଏଇଟା କେମିତି ହେବ ନା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁ +2 ସାଇନ୍ସ ବା ଡିପ୍ଲୋମା ଷ୍ଟାଣ୍ଡାର୍ଡ଼ର ଯାହା ଯାହା ତୁମମାନଙ୍କୁ କୋଶ୍ଚିନ୍ ଆସିବା କଥା ପଡ଼ିବ। ସେମିତି 0.25 ମାର୍କର ମାଇନସ୍ ମାର୍କିଂ ବା ଯେହେତୁ ଗୋଟେ କୋଶ୍ଚିନ୍ରେ 4 ମାର୍କ ମିଳୁଛି ତୁମକୁ, ଗୋଟେ ମାର୍କର ରଙ୍ଗ ଆନ୍ସର୍ ହେଲେ ଗୋଟେ ମାଇନସ୍ ମାର୍କିଂ ହେବ। ଦେନ୍ ତୁମ ସାର୍ଟିଫିକେଟ୍ ଭେରିଫିକେସନ୍ ଆଜ୍ ୟୁଜୁଆଲ୍ ହେବ। ଏମିତି ତୁମ ଟୋଟାଲ୍ ହେଉଛି 400 ମାର୍କ ପିଲାମାନେ। କ୍ଲିୟର ହେଲା? ଦେନ୍ ଆସିଲା ଆମର ସିଲାବସ୍। ଟେଣ୍ଟେଟିଭଲି ପିଲାମାନେ ଏଠି ଦେଇଛି, ଯଦି ପରୀକ୍ଷା ପାଇଁ ତୁମମାନେ ଏବେଠୁ ଏକ୍ଜାମ୍ ଇଏ କରୁଛ, ଏଠି ଡିସେମ୍ବର ମାସରେ ପରୀକ୍ଷା ହେବାକୁ ଯାଉଛି। ଅର୍ଥାତ୍ ତୁମମାନଙ୍କ ହାତରେ କେତେ ଦିନ ରହିଲା? ସେପ୍ଟେମ୍ବର ଏବେ ସରିବ ପିଲାମାନେ, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମିଡ୍ ଯାଏଁ, ଡିସେମ୍ବର ମିଡ୍ ଯାଏଁ ଯାହେଲେ ଏକ୍ଜାମ୍ ପଳେଇବ। ସେଥିପାଇଁ ତୁମମାନଙ୍କ ପୁରା 70 ଦିନ ପାଖାପାଖି ତୁମମାନଙ୍କ ପାଖେ ଚାନ୍ସ ରହୁଛି। ଏବେଠୁ ଯେଉଁମାନେ ଡିପ୍ଲୋମା ପିଲା ଅଛ, ସେମାନେ ପଢ଼ାରେ ଲାଗିଯାଅ ପିଲାମାନେ, ଏବେଠୁ ଆଉ ସମୟ ନଷ୍ଟ କରନି। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ଅଛି ଡିପ୍ଲୋମା ପିଲାଙ୍କର, ସେମାନେ ଲାଗିଯାଆନ୍ତୁ। ଏତିକି ଥିଲା ଆଜିର ଡିଟେଲ୍ ନୋଟିଫିକେସନ୍ ପିଲାମାନେ। ଆଉ ସିଲାବସ୍ ଯାହା ରହିଲା, ଏସବୁ ମୁଁ ତୁମମାନଙ୍କୁ ବା ଏଇ ପିଡିଏଫ୍ଟାକୁ ଟୋଟାଲ୍ ଟେଲିଗ୍ରାମରେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ସର୍ଚ୍ଚ କର, ସେଠୁ 800 ପିଲା ଅଛନ୍ତି ପିଲାମାନେ। ସେଠି ଯାଇକରି ତୁମମାନେ ପିଡିଏଫ୍ଟାକୁ ଡାଉନଲୋଡ଼ କରିଦେବ ଏବଂ ସେଠି ପଢ଼ିପାରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ ହ୍ୱାଟ୍ସଅପ୍ ନମ୍ବର ପିଲାମାନେ ଅଛି, ଡେସ୍କ୍ରିପସନ୍ରେ ଅଛି ମଧ୍ୟ, ଏବଂ ଟେଲିଗ୍ରାମରେ ତୁମେ ଯାଇକି ଟେଲିଗ୍ରାମରେ ମୋତେ ପର୍ସନାଲ୍ ମେସେଜ୍ କରିପାରିବ। ଯଦି କ୍ଲାସ୍ଟି ଭଲ ଲାଗିଲା, ଦୟାପୂର୍ବକ ପିଲାମାନେ ସମସ୍ତେ ଟିକେ ଟିକେ ଯିଏ ନିଜ ନିଜର ଡିପ୍ଲୋମା ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିର ଆଶାୟୀ ଅଛନ୍ତି ପିଲାମାନେ, ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଆଶାୟୀ ଅଛନ୍ତି, ସେମାନଙ୍କ ପାଖକୁ ଟିକେ ସେୟାର କରିଦେବ ଏବଂ ଛୋଟିଆ ଛୋଟିଆ ଲାଇକ୍ କରିଦେବ ଯଦି ଭିଡ଼ିଓଟି ଭଲ ଲାଗିଲା। ଏବଂ ନୂଆ ନୂଆ ଏମିତି ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେଇଥାଅ। ସର୍ବପ୍ରଥମେ ମୋର ଚ୍ୟାନେଲ୍ ହିଁ ଅପଡ଼େଟ୍ ସବୁକିଛି ପାଇବ। Thank you. ଜୟ ଜଗନ୍ନାଥ ପିଲାମାନେ, ପଢ଼ି ଚାଲ, ଅଲ୍ the best.